ଅଭିନନ୍ଦନ ଫ୍ରି କୋଚିଂ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସକାଳ। ଦେଖ, ଏପଟେ ଆରମ୍ଭ କରିଦେବା। ସବୁ ଲେଖି ରଖ, ମନେ ମନେ ପଢ ଆଉ ଲେଖ। ଏଠି ପଢା କରେଇବି। ସ ତରେ ୟ ଫଳା, ସତ୍ୟ, ହାସ୍ୟ। ବି ଦରେ ୟ ଫଳା ତହିଁରେ ଆକାର, ବି ଦ୍ୟା। ଅଟକି ଅଟକି ପଢିବ ନାହିଁ, ଭଲ କରି ମୁଁ ଯେମିତି ଲେଖୁଛି, ଯେମିତି ପଢୁଛି, ସେଇଭଳିଆ ପଢିବ। ଧଳା ବୃକ୍ଷ। ମିଠା ବେଲ। ତୁମର ଏଠି ସବୁଗା ମିଶିକିରି ଅଛି, ହେଲା। ଆକାର ଅଛି, ହର୍ଷଇକାର ଅଛି, ଦୀର୍ଘଇକାର ଅଛି, ହର୍ଷୁକାର ବି ଅଛି, ଦୀର୍ଘକାର ବି ଅଛି, ରୁକାର ବି ଅଛି, ଐକାର ଅଛି ଆଉ ଔକାର ଅଛି। ବୁଝି ହଉଛି ମଟୁ? ହଉ, ବୁଝି ହଉଛି ନା ନାଇଁ? ହଉ ରାଣୀ, ଜଲ୍ଦି ଲେଖ, ଜଲ୍ଦି ଲେଖ। ସୁନେଲ, ସବୁ ଅଛି ଏଠି, ହେଲା। ପଢ ମୋର ସାଙ୍ଗରେ ଟିକେ ଥରେ ଥରେ, ଥରେ ନି ପଢିଦିଅ। ସବୁ ପୁରୁଣା ପାଠ ଏଗୁଡା ସବୁକୁ, ହେଲା। ସବୁଦିନ ଆମେ ବର୍ଣ୍ଣବୋଧ ପଢିବା ସବୁଦିନ। ଆକାର, ହର୍ଷିକାର, ଦୀର୍ଘିକାର, ହର୍ଷୁକାର, ଦୀର୍ଘକାର। ତୁମେ ଘରେ ଟିକେ ଅଭ୍ୟାସ କର, ଭଲେ ଯାଇ ହେବ, ନହେଲେ ହେବ ନାହିଁ। ଏଟା ତୁମ ଶବ୍ଦ ଗୁଡାକ, ବାକ୍ୟ ତୁମେ କେମିତି ପଢିବ ଚେଷ୍ଟା କର, ସବୁ ହବ। ଏଟା କି ଲେଖା ହେଇଛି? ଦନ୍ତ୍ୟ ସତ୍ୟ ପଢିବ ନା, ଆଉ ଧୀରେ ଧୀରେ ବନାନ କଲେ ହେବ। ସବୁଦିନ ପଢିବ ସିଧା। ଏଟା ହଉଛି ସତ୍ୟ, ଏଟା ହାସ୍ୟ, ଏଟା ବିଦ୍ୟା, ଏଟା ଧଳା ବୃକ୍ଷ, ଏଇଟା ମିଠା ବେଲ, ମିଠା ବେଲ ନାହିଁ, ବଡ ଠ ଲାଗିଛି ଏଠି, ମିଠା ବେଲ। ଏଟା ନୂଆ ହାଟ, ଏଇଟା ମାଧୁରୀ, ଏଇଟା ତରୁଣୀ, ଏଇଟା ପୃଥିବୀ, ଏଇଟା ଗୌରବ, ଏଟା କି ଦୃଶ୍ୟ, ଏଟା ଭୈରବ ନାଇଁ, ଐକାର, ଏଟା ଭୈରବ।
ଏଟା ଐକାର ହେଲା। ଏଟା କୈଳାସ, ଏଟା ଯୌତୁକ। ବୁଝିଗଲା ବର୍ଷା? ଜୋରରେ ପଢ, ସମସ୍ତେ ଶୁଣିବେ।
ସତ୍ୟ, ହାସ୍ୟ, ବିଦ୍ୟା, ଧଳା ବୃକ୍ଷ, ମିଠା ବେଲ, ନୂଆ ହାଟ, ମାଧୁରୀ, ତରୁଣୀ, ପୃଥିବୀ, ଗୌରବ, କୀଦୃଶ, ଭୈରବ, କୈଳାସ।
ଆଉ ଥରେ ପଢ, ତାର ସାଙ୍ଗରେ ସମସ୍ତେ ପଢ।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ,
ଭୈରବ।
ଭୈରବ, ଭୈରବ, କୈଳାସ ନାଇଁ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ଯା।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ, ଗୌରବ, ଗୌରବ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ଆଉ ଥରେ ପଢ, ଆଉ ଥରେ।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, କୀଦୃଶ, କୀଦୃଶ, ଗୌରବ, ଗୌରବ, କୀଦୃଶ, କୀଦୃଶ।
ଭାଷା ତ ବାହାରୁନି, ଆଉ ଟିକେ ସାଉଣ୍ଡ କରି ଟିକେ ପଢବ ହେଲେ ସିନା ହବ। ପଢ।
ଗୌରବ, ଗୌରବ, କୈଳାସ।
ଭୈରବ, ଭୈରବ କି ସେଟା? ନା ଭୈରବ ଐକାର ନା ଔକାର ଲାଗିଛି? ସବୁବେଳେ କୁହା ହଉଛି ଐକାର ନା ଔକାର ଲାଗିଛି? ଐକାର ତ ଭୈରବ ପଢନ କି ଭୈରବ?
ଭୈରବ, ଭୈରବ, କୈଳାସ, କୈଳାସ।
ଆଉ ଥରେ ପଢ।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ, ଗୌରବ, ଗୌରବ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ତୁ ଉଚ୍ଚାରଣଟା ଭୈରବଟା ନାଇଁ ହେଇପାରୁଛି। ଯା ଯା ମୂଷା।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ, ଗୌରବ, ଗୌରବ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ଆଉ ଥରେ ପଢ।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ, ଗୌରବ, ଗୌରବ, କୈଳାସ, କୈଳାସ।
ଭୈରବ।
କୈଳାସ। କୈଳାସ।
ସୁନୀଲ ଯା। କାହାର ବି ହେଇ ନାଇଁ ପାରୁଛି ଭୈରବ ଗୋଟେ କି ବନାନ କରବ ନା ଭୈରବ ସେତିକି ଗୋଟେ ତ ଆଉ କି।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଦୋଳା ବୃକ୍ଷ, ଦୋଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ, ଭୈରବ, ଭୈରବ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ଆଉ ଥରେ ପଢ।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟ, ବିଦ୍ୟା,
ବିଦ୍ୟ।
ବିଦ୍ୟା।
ଆକାର ଅଛି ପୁରା, ହଁ।
ଦୋଳା ବୃକ୍ଷ, ଦୋଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ, ଭୈରବ, ଭୈରବ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ଇଏ ବା ବିଦ୍ୟ, ଏଠି ବିଦ୍ୟ ପଢୁଛି, ତୁମେ ହେଲେ ବିଦ୍ୟ କହୁଛ। ହଁ, ଏ ଭୁଲ କହିଲା ବେଳକୁ ତୁମେ ଟିକେ ଠିକ କରି ପଢିବ ନା। ତୁମେ ଅନେକ କରି ପଢୁଛ ନାଇଁ? ହଁ, କିଏ ଇଏ? ସେଥିପାଇଁ ତ ତାକୁ କହିବ ନା ଟିକେ ବିଦ୍ୟା ହବ ବୋଲିକିନା। ତୁମେ ସେ ଇଏ ମେଢା ହେଲେ ତୁମେ ମେଢା ହବ କି? ଯା ଲ ପଢିଲେ ଯା ପଢ, ପ୍ରାକ୍ଟିସ କର ଭଲ କର।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା।
ଏତେ ଜଣ ପଢିଲେ ହେଲେ ବି ତାର ମନେ ନାହିଁ ନି। ବିଦ୍ୟା।
ବିଦ୍ୟା।
ହଁ।
ଦୋଳା ବୃକ୍ଷ, ଦୋଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ,
ଭ ଭୌ ଆରେ କହିଲା ଭରେ ଐକାର କି ହବ? ହୟ ଭୈରବ।
କୈଳାସ, କୈଳାସ, ଯୌତୁକ, ଯୌତୁକ।
ଯା ଅଜିତା, ଜଲ୍ଦି ଆ, ଏଟା ଲେଖି ସାର ଜଲ୍ଦି, ପଣିକିଆ ପର୍ଯ୍ୟନ୍ତ ଲେଖି ସାର। ହଁ।
ସତ୍ୟ, ସତ୍ୟ, ହାସ୍ୟ, ହାସ୍ୟ, ବିଦ୍ୟା, ବିଦ୍ୟା, ଧଳା ବୃକ୍ଷ, ଧଳା ବୃକ୍ଷ, ମିଠା ବେଲ, ମିଠା ବେଲ, ନୂଆ ହାଟ, ନୂଆ ହାଟ, ମାଧୁରୀ, ମାଧୁରୀ, ତରୁଣୀ, ତରୁଣୀ, ପୃଥିବୀ, ପୃଥିବୀ, ଗୌରବ, ଗୌରବ, କୀଦୃଶ, କୀଦୃଶ,
ଭୈରବ, ଭରେ ଐକାର ଭଇ ପରା, ଭୈରବ।
ଭୈରବ, ଭୈରବ, କୈଳାସ, କୈଳାସ, ଯୌତୁକ, ଯୌତୁକ।
ଚୁମକିଆ। ମାନେ ସତ୍ୟ।
ସତ୍ୟ।
ହା ସ୍ୟ ବି ଦ୍ୟା।
ବିଦ୍ୟା।
ୟା ସବୁ ଉଚ୍ଚାରଣ କରବେ ଏଠି ହେଲା ଇଏ ହଁ, ତାପରେ
ଦୋଳା।
ବୃକ୍ଷ, ହଁ।
ମିଠା ବେଲ।
ହଁ।
ନୂଆ ହାଟ। ମାଧୁରୀ।
ମାଧୁରୀ।
ତରୁଣୀ।
ତରୁଣୀ।
ପୃଥିବୀ ପରେ ହଁ, ପୃଥିବୀ କୁହ।
ଗୌରବ।
ଗୌରବ।
କି କୀଦୃଶ।
କୀଦୃଶ।
ଭରେ ଏକାର ଭଇ ବ ଭୈରବ।
ଭୈରବ।
କୈଳାସ।
କୈଳାସ।
ଯୌତୁକ। ଶକ୍ତି ଆଏ।
ସତ୍ୟ।
ସତ୍ୟ।
ହାସ୍ୟ।
ହାସ୍ୟ।
ହାସ୍ୟ ନା ହାସ୍ୟା?
ଇୟ।
ହାସ୍ୟ।
ହାସ୍ୟ।
ହଁ।
ବିଦ୍ୟା।
ବିଦ୍ୟା।
ଧଳା ବୃକ୍ଷ।
ଧଳା ବୃକ୍ଷ।
ମିଠା ବେଲ।
ମିଠା ବେଲ।
ନୂଆ ହାଟ।
ନୂଆ ହାଟ।
ମାଧୁରୀ।
ମାଧୁରୀ।
ଛେଗା ଏବେ ଆକାର ହସୁକାର ପଢି ନାଇଁ ଯାଉଛି ତ, ବସିକରି ପଢବ ହେଲେ ସିନା ହେବ। ତରୁଣୀ।
ତରୁଣୀ।
ହଁ।
ପୃଥିବୀ।
ପୃଥିବୀ।
ଗୌରବ।
ଗୌରବ।
କୀଦୃଶ। ଭୈରବ।
କୈଳାସ।
କୈଳାସ।
ଯୌତୁକ।
ଏଗା ସବୁ ବସିକରି ଅଭ୍ୟାସ କର ଯା, ଖାଲି ଖେଳିଲେ ହେବ କି ଦିନ ସାରା? ବସିକରି ଟିକେ ପଢବ ନା ଏଗା ସବୁ। ଏଟା ୟ ଫଳା ଅଛି, ଆକାର ଅଛି, ଏକାର ଅଛି, ହସିକା, ଦୀର୍ଘଇକାର, ଏଟା ରୁକାର, ଐକାର, ଔକାର। ଅଭ୍ୟାସ କର ସମସ୍ତେ, ହେଲେ ସିନା ହେବ ପାଠଟା। ଥରେ ପଢିଲେ ନାଇଁ ହେବ ଏଗା ସବୁ, ବାରମ୍ବାର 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 ଟିକେ ପଢିବାକୁ ପଡିବ, ହେଲେ ଯାଇ ହେବ। ଅଭ୍ୟାସ କର ଆଉ।
ଆମେ ଲେଖିବୁ। ବିଦ୍ୟା।
ଲେଖ ସବୁ ଏଗା। ସହୋଦର। ବରେରୁ ବୃ, ବୃକୋଦର। ପୁରୋହିତ। ପ୍ରତିଶୋଧ। ଅକାର, ଅକାର। ଏଟା ଆଉ ଏଟା ମିଶିଲେ ତୁମର ଅକାର ହେବ, ହେଲା? ଖାଲି ଭ ନି ପଢନ, କି ପଢନ? ଭ ନି, ହଁ। କୋଳରେ ବସି ଝୁଲୁଅଛି, ଝୁଲୁ ଅଛି। ରସ ଛାଡ଼। ମନକୁ ତୋଷ କର। ମନକୁ ତୋଷ କର। ଗୋପାଳ ଗୋଟିଏ। ଗୋପାଳ ଗୋଟିଏ ସୁବୋଧ ବାଳକ ଅଟେ। ତୁମେ ସେହିପରି ଭଲ ପିଲା ହୁଅ। ଲେଖ, ଲେଖ, ଟିକେ ବସିଲେ ନାଇଁ ହେବ, ଲେଖ। ପେନ୍ ନାଇଁ ଚାଲୁଛି? ଦେଇଥାଅ, ଯାହାହେଲେ ବି ଦେଇଥାଅ। ଦୁଇଟା ଅଛି ଯଦି। କାହାର ଦୁଇଟା ପେନ୍ ଅଛି? ମୂଷା ଦେଇଥା। କାହାର ବି ଦୁଇଟା ନାଇଁ ନି ଚାଣା ଦେଇଥା। ସବୁଦିନ ଆଣେ, ଆଜି ନାଇଁ ନି ତୋର? ଦେଇଥା, ଦେଇଥା, ଗୋଟେ ଦେଇଥା। ହଁ, ସାନ ହଉ ବଡ ହଉ, ଯାହା ଗୋଟେ ଦେଇଥା, ଲେଖିଲେ ହେଲା। ଦେ। ଚାଲିଆ। ପଢ ମୋ ସାଙ୍ଗରେ। ସହୋଦର। ଏଟା କି? ବୃକୋଦର। ପୁରୋହିତ। ପରିଷଦ। ଏଠି ତୋର କିଏ ଅଛି? ତୁମର ଅକାର ଅଛି, ଋକାର ଅଛି, ସେତିକି ଅଛି, ଆଉ ହ୍ରସ୍ୱକାର ହେଲା। ଯାହା ପଢା ହେଇଛି ସେ ଭିତରେ ସବୁ ଅଛି। ବୁଝାଉଛି ନା ନାଇଁ? ଯେତିକି ପଢା ହେଲା ସବୁ ସେ ଭିତରେ ଅଛି। ଭଜନ କର। ରଦନ ନ କର। ଢୋଲ ବାଜୁଅଛି। କଳରେ ବସି ଝୁଲୁଅଛି। ରସ ଛାଡ, ମନକୁ ତୋଷ କର। ଗୋପାଳ ଗୋଟିଏ ସୁବୋଧ ବାଳକ ଅଟେ। ତୁମେ ସେହିପରି ଭଲ ପିଲା ହୁଅ। ବୁଝିଗଲା? ଭଲ ପିଲା ହୁଅ। ଗୋପାଳ ଗୋଟିଏ ପିଲାର ନାମ ହେଲା, ଯେମିତି ଲାଉ ତୋର ନାମ ଏ ସୁନୀଲ ହେଲା। ଗୋପାଳ ଗୋଟିଏ ଭଲ ପିଲା। ସେ କେମିତିକା ଥିଲା? ବହୁତ ଭଲ ଥିଲା। ବୁଝିହେଲା? ସେଥିପାଇଁ କି ପାଇଁ ବର୍ଣ୍ଣବୋଧରେ ଏଇଟା ଭଲ ପିଲା ହୁଅ ବୋଲି ଲେଖା ହେଇଛି, ତମେ ସେଟା ବୁଝିକରି ତମେ ଶିଖିବ। ବୁଝିହେଲା? ସେଥିପାଇଁ ଏଇ ତୁମର ବର୍ଣ୍ଣବୋଧରେ ଲେଖା ହେଇଛି କଣ? ଗୋପାଳ ଗୋଟିଏ ସୁବୋଧ ବାଳକ ଅଟେ, ତୁମେ ସେହିପରି ଭଲ ପିଲା ହୁଅ। ହେଲା, ସେ ଜଣେ ଭଲ ପିଲା ଥିଲେ।
ସହୋଦର।
ପଢ।
ବୃକୋଦର। ପୁରୋହିତ। ପରିଷଦ।
ପରିଷଦ। ହଁ।
ଭଜନ କର। ରୋଦନ ନ କର। ଢୋଲ ବାଜୁଅଛି। କଳରେ ବସି ଝୁଲୁଅଛି। ରସ ଛାଡ଼। ମନକୁ ତୋଷ କର ଗୋପାଳ।
ହଁ, ମନକୁ ତୋଷ କର ପର୍ଯ୍ୟନ୍ତ ପଢିବୁ ନା, ଆଉ କର ଗୋପାଳ କହିଲେ ହେବ ନା। ଏଇଟା ପୂର୍ଣ୍ଣଚ୍ଛେଦ ଅଛି, ବୁଝିଗଲା? ଏଟାକୁ ପୂର୍ଣ୍ଣଚ୍ଛେଦ କୁହନ୍ତି କି? ପୂର୍ଣ୍ଣଚ୍ଛେଦ ହେଲା। ଏଠି ମନକୁ ତୋଷ କର, ଟିକେ ଅଟକି ଯିବୁ ହେଲା, ତାପରେ ଏଠୁ ପଢିବୁ। ହଁ।
ଗୋପାଳ ଗୋଟିଏ ସୁବୋଧ ବାଳକ ଅଟେ। ତୁମେ
ସେହିପରି।
ସେହିପରି ଭଲ ଭଲ ପିଲା ହୁଅ। ଭଲ ପିଲା ହୁଅ।
ବୁଝି ହଉଛି? ମୂଷା ଯା।
ସହୋଦର।
ସହଦର ଗୀତ ଭଳିଆ ନାଇଁ, ସହଦର।
ସହୋଦର। ବୃକୋଦର। ପୁରୋହିତ।
ଜଲ୍ଦି ଜଲ୍ଦି ପଢ, ଫଟାଫଟ ଫଟାଫଟ।
ପରିଷଦ। ପରିଷଦ। ଭଜନ କର। ଭଜନ କର। ରଦନ।
ରଦନ ପଢ।
ନ କର। ନ କର। ଢୋଲ
ବାଜୁଅଛି।
ବାଜୁଅଛି। କୋଳରେ ବସି ଝୁଲୁଅଛି। ରସ ଛାଡ଼। ମନକୁ ତୋଷ କର। କପାଳ।
ଗୋପାଳ ନା କପାଳ?
ଗୋପାଳ।
ହଁ, ଗୋପାଳ।
ଗୋପାଳ। ଗୋପାଳ।
ପଢ ଗୋପାଳ।
ଗୋଟିଏ। ଗୋଟିଏ। ସୁବୋଧ।
ସୁବୋଧ। କପି କରୁଛୁ ଇଆଡେ।
ଅଟେ। ଅଟେ। ତୁମ।
ତୁମ ନା ତୁମେ?
ତୁମେ। ସେ।
ସେହିପରି, ସେ ନା ସେହିପରି।
ସେହିପରି।
ଭଲ ପିଲା ହୁଅ। ଯା ବର୍ଷା, ପ୍ରାକ୍ଟିସ କର, ଯା ଅଭ୍ୟାସ କର, ବସି ବସି ପଢି ପଢି ନାଇଁ ହେଇପାରୁଛି।
ସହୋଦର। ସହୋଦର। ବୃକୋଦର। ପୁରୋହିତ। ପୁରୋହିତ। ପରିଷଦ। ପରିଷଦ। ଭଜନ କର। ଭଜନ କର। ରୋଦନ ନ କର। ଢୋଲ ବଜା।
ବାଜୁଅଛି।
ବାଜୁଅଛି। କୋଳରେ
ବସି।
ବସି। ଝୁଲୁଅଛି। ରସ।
ଛାଡ।
ଛାଡ଼। ମନକୁ ତୋଷ।
କର।
କର। ଗୋପାଳ ଗୋଟିଏ। ଗୋଟିଏ।
ଏତେକା ଛୁଆ ଅଛ ତୁମେ, ହେଲେ ବି ତୁମେ ଗୋଟେ ପାଟି ଗୋଟେ ବାହାରୁ ନାହିଁ, ସାଉଣ୍ଡ ଗୋଟେ ବାହାରୁ ନାହିଁ। ସୁବୋଧ ବାଳକ ଅଟେ। କ୍ଲିୟର ଭାବରେ ଟିକେ ପଢିବ ହେଲେ ସିନା, ପାଟି ଖୋଲିବ ହେଲେ ସିନା ହବ। ହଁ।
ତୁମେ ସେହିପରି। ତୁମେ ସେହିପରି। ଭଲ ପିଲା ହୁଅ। ଭଲ ପିଲା ହୁଅ।
ଏକଲା ଯେମିତି ଯେତିକି ପଢୁଛି ତୁମେ ସେତିକି ବି ସାଉଣ୍ଡ କରି ନେଇ ପାରୁଛ। ହଁ, ସମସ୍ତେ ଲେଖି ରଖ। ଆଉ ମୂଷା କିଆ ସବୁ ବାକି ଥିଲା ଦିଅ, ଦେଖାଅ ଟିକେ। ଏଟା ଲେଖି ସାର ଆଗେ, ଯୋଉମାନେ ଲେଖି ସାରିନି ଲେଖି ସାର, ଯୋଉମାନେ ଲେଖି ସାରିନି ଲେଖି ସାର, ଆଉ ଯୋଉମାନେ ଲେଖି ସାରିଛ ଆଣ ଖାତା। ଅଜିତା ଲେଖି ସାରିଲା ଯଦି। ଲେଖି ସାରିଲୁ? ଏତେକା ନାଇଁ ଆସ, ବସିଥାଅ ଟିକେ, ଅଧେ ପଢୁଥାଅ, ଖାଲି ଟାଣି କି ପାଇଁ ଆସିବ ଏକା ସାଙ୍ଗରେ। ତା ପଢିବ ବସି ବସିକା ହେଲା। 100 ପର୍ଯ୍ୟନ୍ତ ଲେଖିଛୁ? 1 2 ଗା ସେ କେତେ ଆଣି ନାଇଁ? କେତେ ପର୍ଯ୍ୟନ୍ତ ଲେଖିଥିଲୁ? 73। ଆରେ 73 ପରା ଏଟା ଏମିତି କହିଥିଲି। ଏଇଟା ହବ ଦନ୍ତ ସର ତ ଫଳା।
ହେଲା, 73, 70ରୁ ଲେଖିବ ଯା, 71 72ରୁ ହେଲା ଯା। କି ବୋଦା ହେଇଛି ତୋର ଖାତାଟା, ଛିଣ୍ଡିଯିବ ନା, ଏଟା କରିକିରି ଆଣିବୁ। ଏହା ସବୁଦିନ ପଢ, ଏହା ସବୁ ଯେତିକି ଲେଖୁଛ ହେଲା, ଘର ପାଇଲେ ଏହା ସବୁ ପଢିବ ହେଲା, ସବୁ ଅଭ୍ୟାସ ହେଇଯିବ ପଢାପଢି। ପଢାପଢି ଆଉ ଏଇ ଗଣିତ ପାଠ ହଉ ହେଲା, ଯେମିତି ଏଇ ଅକ୍ଷର ଗା ଶବ୍ଦ ଗା ତୁମର ଏଇ ବାକ୍ୟ ଗୁଡାକ ପଢି ପାରିବ, ଆଉ ଏଇ ଯେ ମିଶା ଫେଣା ଗୁଣ ହରଣ ଦରକାର ହେଲା, ସେତିକି ପଢିଲେ ତୁମେ ଭବିଷ୍ୟତରେ ତୁମେ କିଛି କରିପାରିବ, ମାନେ ବୁଝିପାରିବ ଆଉ ନିଜେ କହି ଶିଖେଇ ପାରିବ ଆଉ ଜଣଙ୍କୁ ହେଲା। 530, 5 ପଞ୍ଚା 25, 28। ଅଜିତ ଆୟ, ଅଜିତ ଆୟ। ABCD ବଡ ଅକ୍ଷର ସାନ ଅକ୍ଷର ଜାଣିଛୁ ନା? ସାନ ଅକ୍ଷର ବଡ ଅକ୍ଷର ଜାଣିଛୁ ନା? ABCD ଲେଖିଥିଲି ନା? ସାନ ଅକ୍ଷର ବଡ ଅକ୍ଷର ବି ନା? ଅ ଆ ଲେଖୁଥିଲୁ ନା ଇଂଲିଶରେ ନା? ଏଇଟା ପରା ଦେଇଥିଲି, ଏଇଟା ଯାହା ଲେଖିକିରି ଆଣୁ, ମୁଖସ୍ତ କରି ନା ଅ ଆ ଟିକେ। ଏଇଟା ଲେଖୁଥିଲୁ ନା କି ଅ ଆ ଇଂଲିଶରେ ହେଲା? ଦେ ଅଜିତ ଦେ। ଏତିକି ପର୍ଯ୍ୟନ୍ତ ମୁଖସ୍ତ ଆଉ ନାଇଁ ନାଇଁ? ଅ ଆ ସବୁ ପୁରା ଜାଣିଛେ? ଲେଖ ସାର୍ ନାଇଁ ଅଧା କରିଦେଲେ। ଏଠି ମିଶା ଚିହ୍ନ ଦିଅନ୍ତୁ ତଳେ ଏଇ ସିଧାରେ ହେଲା। ଏଇଟା ଭୁଲ କରିଦେଲେ। 400 କେତେ? ଏଇଟା ଭୁଲ କରିଛେ ଏଠି। 5 ଅଷ୍ଟାଙ୍ଗ 40ରୁ 0 ହେବା କଥା ଏଠି ହେଲା। ଏଇଠୁ ଆଗରେ ଆରମ୍ଭ କରିବୁ ନା, ଏଇଟା ପ୍ରଥମ ଭଳିଆ ନାହିଁ ହେଲା। ଆଉଥରେ କରିଦେ। ଏସବୁ ଲେଖି ରଖ ଏଗା ସବୁ ହେଲା, ପଢ ଟିକେ ଚେଷ୍ଟା କର। 8 4 12, 6 7 8, 8 9 10, 6 7 8, 5 13 4 5 6, 530, 5 ପଞ୍ଚା 25, 6 28, 424, 20 21 22। ହରଣଟା କହୁଥିଲି ନା କି? ହଁ, ଛୋଟିଆ ଛୋଟିଆ ଦଉଛି ଯା। ଯେଟା ପଣିକିଆରେ ନାଇଁ ସେଟା ତାର ସନ୍ଟା ପକେଇବେ ହେଲା। ଯା। 536 ତାଲବେଶ ଲାଗିବ ହେଲା। 4300, 6ରେ 4 କେତେ? ହଁ, 64ଟା ଭୁଲ ଲେଖିছে ଏଠି। 64 ମୂର୍ଧନ୍ୟ 64 ହେଲା। 6 1 10 ଶହ ହଜାର 6 ଅୟୁତ 3456, 424, 24 ତାଲବେଶ ଲାଗିବ ହେଲା। 8536, 804, 501। Very good. ଏଟା ହେଲା ଅକ୍ଷରରେ କହନ ହେଲା, ଅକ୍ଷର। ଏ ଅ ସବୁ ଜାଣିଛୁ ତ ନା ନାଇଁ? ଇଂଲିଶ ଜାଣିଛୁ ତ?
କିଏ ଭଲ କରି ନାଇଁ ଚାଲୁଛି ନା କି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବନେଇବ, ହେଲା। ସଂଖ୍ୟା ଗଢ଼ ଏବଂ ଅକ୍ଷର ଲେଖ, ଅକ୍ଷରରେ ଲେଖ। ତାର ମାନେ କି ବୁଝି ହଉଛି କହ ନା? ମନେ କର ଯେ ମୁଁ ଗୋଟେ ଦଉଛି 5270, ଏଟା ଗୋଟେ ସଂଖ୍ୟା ହେଲା। ତାପରେ ତାର ନାମଟା ଲେଖିବୁ, ବୁଝି ହଉଛି ତ? ସେମିତି ମନରୁ ଏଇ ଭିତରୁ ବନେଇବୁ ସଂଖ୍ୟା ଗୁଡାକ, ହେଲା। ଯେତେ ପାରୁଛ ବନେଇବୁ, ତାର ନାମ ଲେଖିବୁ। ହଁ, ଏଟା ମିଶାଣ ହେବ ନାହିଁ। ଏଠି ଉତ୍ତର ସରିଗଲା ପୁରା। ଏଟା ସାଙ୍ଗରେ ଏଟା ସମାନ ହଉଛି କି? ସମାନ ହେଲେ ଯାଇ ମିଶାଣ କରିପାରିବୁ, ନହେଲେ ହେବ ନାହିଁ, ହେଲା। ଏଟା ମିଶେଇଲୁ 8 ହେଲା। ଆଉ ଏଟା ସ୍କୋୟାର ତ ସ୍କୋୟାର ରହିବ, ଏଟା ମିଶାଣ ହେବ ନାହିଁ, ଘାତ ଗୁଡାକ ମିଶାଣ ହୁଏ ନାହିଁ, ହେଲା। ଏଟା 2 ନି ଥିବ ଏଠି ଘାତ 19 19 ଏଟା ହେଲା। ଲାଉ ଆଣ। 3 6 36। ଇଏ ତା ପହଞ୍ଚେଇ ନାଇଁ ସେଟା। ଓ ଆଗ ଜାଣି ସାରିଛ ଇଂଲିଶରେ? ହଁ, ଜାଣି ଲେଖିକରି ଆଣିବୁ ଯା। 4 9 49। ଏ ମୁଖସ୍ତ ହେଇଗଲା। 1 2, ହଁ।
ଏଇଟା ଲାଇଟ୍ ଦେଖି କରିଲେ।
1 2ରୁ ଏତିକି ପର୍ଯ୍ୟନ୍ତ ଲେଖିବୁ ନା, 1 2ରୁ 40 ପର୍ଯ୍ୟନ୍ତ ଲେଖିକରି ଆଣ ଯା ପୁରା, ହେଲା। ହେଲେ ସିନା ମଝିରେ ମଝିରେ ପୁରା ଲେଖିବୁ ନା, 1 2ରୁ ପୁରା ହେଲେ ସିନା ହବ। 1 1 2। 66 ଟା କର।
61, 4 2 62, 4 3 63, 4 7 66, 4 4 66, 4 4 66, 4 7 67, 4 8 88, 4 9 70।
6 4 64। 6 5 65। ହଁ, 7 7 0 70।
7 1 72, 7 2 72, 7 3 73, 7 7 7 4 74, 7 5 25, 7 6 74, 7 7 74, 7 8 78, 7 9
7 4 74। 7 9 79।
8 8 0 80, 8 1 81, 8 2 82, 8 3 83, 8 8 88,
8 3 83।
8 3 83, 8 5 85, 8 6 86, 8 7 87, 8 8 88, 9
8 4 84। 8 9 89।
9 89।
9 0 90।
9 1 91, 9 2 92, 9 3 93, 9 4 93, 9 4 94, 9 5 95, 9 6 96, 9 7 97, 9 8 98, 9 9 99, 10.
ଉଲ୍ଟା।
ଏକକେ।
ଏକକେ 1, 1 2 2, 1 3 3, 1 4 4, 1 5 5, 1 6 6, 1 7 7, 1 8 8, 1 9 1 10 10। 2 କେ 2, 2 2 4, 2 3 6, 2 4 8, 3 4 10, 2 6
12। 2 7 14, ଭୁଲ ହେଇଗଲା ତାଇ ନା? ପେନ୍। 2 7 14, 1 4 14। ହେ, ଏମିତି ହେଲା। 2 ଅଷ୍ଟା 16, 2 9 18, 2 10 20। 3 କେ 3।
3 କେ 3।
3 ଦଣେ 6।
3 2 6।
3 3 9।
3 3 9।
3 ଚଉକ 12।
3 ଚଉକ 12।
3 ପଞ୍ଚା 15।
3 ପଞ୍ଚା 15।
3 ଛଅ 18।
3 ଛଅ 18।
3 ସତାନ 21।
3 ସତାନ 21।
3 ଅଷ୍ଟାଙ୍ଗ 24।
3 ଅଷ୍ଟାଙ୍ଗ 24।
3 ନଅ 27।
3 ନଅ 27।
3 ଦଶ 30।
3 ଦଶ 30।
ନା, ଅ ଆ ଡାକର।
ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ।
ମୋଟୁଆ।
ରୁ, ଋ, ଏ, ଐ, ଅ, ଔ।
ଡାକର ଅ। ଡାକା କର ଦୁଇ ଜଣ, ହଁ।
ଅ, ଆ, ହ୍ରସ୍ୱ ଦୀର୍ଘ, ହ୍ରସ୍ୱ ଦୀର୍ଘ, ରୁ, ଋ, ଏ, ଐ।
ଐ ଇଙ୍କା।
ଐ। ଅ, ଔ। କ, ଗ।
ଆରେ ଭୁଲ କଲୁ।
କ।
500 କେତେ? ତୁ ଏଇଠୁ କି ପାଇଁ ଆରମ୍ଭ କରୁଛେ? ଏଇଠୁ ଆରମ୍ଭ କରବୁ ନା।
ବର୍ଗୀୟ।
ଏଇଠୁ ଏଟା ବି ଆରମ୍ଭ କରିବ ଏଠୁ, ଆଉ ଏଟା ଯେତେବେଳେ ଗୁଣନ କରିବ ଏଠୁ ନି ଆରମ୍ଭ କରିବ। ଏଇଠୁ ନି ସବୁବେଳେ ଆରମ୍ଭ ହବ। ଏଟାରେ ଗୁଣନ କଲା ବେଳେ ଏଠୁ ନି, ଏଟାରୁ ଏଠି ନି ଆରମ୍ଭ। ବୁଝିହଉଛି? ଯାହା କର, ବୁଝିହେଲା ନା ନାଇଁ? ଏଇଠୁ ସବୁବେଳେ ହେଲା। ଡ। ଡାକାନ। ଡ, ଢ, ମଧାଣ, ତ, ଥ, ଦ, ଧ, ଦନ୍ତାୟନ, ପ। ପ ଏଙ୍କା ନା ଫ, ବ, ଭ, ମ, ଜ, ର, ଳ, ଅ, ତାଲବେଶ, ମୁଦ୍ରାସ, ଦନ୍ତେଶ, ହ, କ୍ଷିୟ, ଇୟ, ଲ, ଅନୁସ୍କାର, ବିସର୍ଗ, ଚନ୍ଦ୍ରବିନ୍ଦୁ। 1 2 ଡାକ, 1 1 2।
1, 2, 3, 4, 5, 6, 7, 8, 9, 10। 1 11।
1 1 11।
1 11।
12।
12।
1 3 13।
13।
1 4 14।
14।
1 5 15।
5 15।
1 6 16।
1
1 7 17।
17।
1 8 18।
18।
1 9 19। 2 0 20। 2 1 21।
2 21।
2 2 22। 2 3 23। 2 4 24।
25।
2 5 25। 2 6।
2 6।
2 7 ଲେଖି ନାହିଁ ଏଠି। 2 8 28। 2 9 29। 3 0 30 ଏଠି ଲେଖିବା କଥା, ଲେଖି ନାହିଁ। ତାପରେ 3 31 କାହିଁ? 3 31 ତ ଲେଖି ନାହିଁ। ଏଟା ଲିଭା। ଏଟା ନେଇ, ଏଟା ନାଇଁ ଲିଭେଇବେ। ଏଠି 3 31ଟା ଏମିତି ଲେଖିବା କଥା, ଏମିତି ଏମିତି ଲେଖିବା କଥା। ଏଟା ସରିଲେ ଏଟା ଲେଖି ନାହିଁ, ଜାଣିଛୁ ଯେ ଏମିତି ଜାଣି ନାହିଁ। ଆଉ ଏହା 2 0 20, 3 0 30 ଏଠି ହେବ, ହେଲା। 3 କେତେ? 3 0 30। ତାପରେ 3 31 ଲେଖନୁ। ମୋଟୁ ଥନ୍ଦା ହେଇନାହାନ୍ତି କାଗେ? ଏ ମୋଟୁ ଥନ୍ଦା ହେଇନାହାନ୍ତି ତ? ହଁ ହଁ, ହବା ପଢା ହବା ନା। ଥାଉ ଥାଉ, ସିଏ ବସିଥାଉ ନା। ହୁଁ। ସାଗେ ନା, ଆଉ ବୁଢା ଲୋକ ଭଳିଆ ବସିଲେ ହେବ ନା?
ସୁନେଲ, ସୁନେଲ ସିଂ କୁଆ ଥରେ ଏମିତି ଦେଖେଇବ ନା, ଖାଲି ବସି ରହିଲେ ହେବ ନା? 2 ଦୁଣେ 4, 2 ଅଷ୍ଟାଙ୍ଗ 14 କି? ହଁ, 2 ଅଷ୍ଟାଙ୍ଗ 14 ନା? ଆଉ 2 ଅଷ୍ଟାଙ୍ଗ 16 ହବା କଥା, ଏଠି 14 ଲେଖିଦେଲୁ କି ପାଇଁ? ବୁଝିଯାଉଛି? 2 ଅଷ୍ଟାଙ୍ଗ କେତେ? 16। ଏଠି 8 ପକେଇଛୁ ଠିକ, ଏଠି 16 ହେବା କଥା, ଏଠି 0 ହେଇଯିବ, କଟିଯିବ, ହେଲା। 4 କେ 4 ଠିକ ଅଛି, କିନ୍ତୁ ବିୟୋଗ କଲେ କେତେ ହେବ? 7 ରୁ 4 କଲେ କେତେ ହେବ? ହଁ, 7 ରୁ 4 ବିୟୋଗ ହେବ ଯେ ଏଠି 7 4 କଲେ କେତେ? ଏଟା ଭୁଲ ଲେଖିଛୁ। କେତେ ହେବ ହିସାବ କର ଜଲ୍ଦି। 3 ଆଉ 4 ଲେଖିଛୁ ଏଠି, 3 8 38 ହେଲା। 4 ଅଷ୍ଟାମ 32, 4 9 36 ଅଛି। 4 9 କେତେ? ଏଟା ହେବା କଥା ଏଠି, ହେଲା। 38ଟାରୁ ସାନ କିଏ? 36। ବୁଝି ହଉଛି? 3 ଜଣେ 6। ତାପରେ ଏଠି 1ରେ 5 15 ରହିଲା। ହେଁ, 1ରେ 5 15, 3 କେ ପଣିକିଆ ଅଛି ନା ନାଇଁ? ଅଛି ତ। 3 ପଞ୍ଚା 15 ହେବା କଥା। 3 ପଞ୍ଚା କେତେ? 15। ଏଠି 24 କୁ କେମିତି ଲେଖିଲୁ? ଯାହା ତାହା ନାଇଁ, ପଣିକିଆରେ ଅଛି, ହେଲେ ବି ତା ଜାଣି ନାଇଁ ପାରୁଛି। 4 3 12 ଠିକ ଅଛି, ହେଲା। ତାପରେ ଏଠି ବିୟୋଗ କଲେ କେତେ ହେବ? 3ଟା ଏଠି ହେବ, ଏଠି ଏଟା ତଳେ ଏଠି 0 ହବ। 1 ରୁ 1 ଗଲେ କେତେ ହେବ? 0। 5 ରୁ 2 ଗଲେ 3, 3 ରେ 6 କେତେ? 36। 4 କେ ପଣିକିଆରେ 36 ଅଛି କି ନାଇଁ? ଆଉ 4 9 36 ପକେଇବ ନା, ଆଉ 16 କି ପାଇଁ ଲେଖିଦେଲୁ ଏଠି? ପଣିକିଆରେ ଅଛି ପରା, ବୁଝି ହଉଛି? ଯା। ଏଇଭଳିଆ ଟେବୁଲ ଥିଲେ ପ୍ରଶ୍ନ ସବୁବେଳେ ପଢିବ, ହେଲା। ପରୀକ୍ଷାରେ ତୁମ ପ୍ରଶ୍ନ ପଡୁଛି ନା ନାଇଁ ଏମିତି? ଏଇ ପ୍ରଶ୍ନ ଯଦି ପଢି ପାରିବ, ଯଦି ବୁଝିପାରିବ, ତାହେଲେ ଏଇ ପ୍ରଶ୍ନର ଉତ୍ତରଟା ତୁମେ ଦେଇପାରିବ। ବୁଝିହଉଛି? ସବୁବେଳେ ଏଇ ପ୍ରଶ୍ନଟାକୁ ପଢିବା ପାଇଁ ଚେଷ୍ଟା କରିବ। ଲେଖା ହେଇଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢିବ ଏବଂ ଅକ୍ଷରରେ ଲେଖ। ବୁଝିହଉଛି ତ? ହଁ, ସବୁବେଳେ ଚେଷ୍ଟା କରିବ ଏଇ ପ୍ରଶ୍ନ ପଢିବା ପାଇଁ। ହଉ, ଶୁଣିଲା, ଟିକେ ପଚରା ପଚରି କରବା, ତାପରେ ଯିବା। ଦେଶର ନାମ?
ଭାରତ।
ରାଜ୍ୟର ନାମ?
ଓଡ଼ିଶା।
ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଯା। ମୂଷା ଲାଉଆ। ମୁଖ୍ୟମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ପ୍ରଧାନମନ୍ତ୍ରୀଙ୍କ ନାମ?
ମାନ୍ୟବର ଶ୍ରୀଯୁକ୍ତ ଦାମୋଦର ନରେନ୍ଦ୍ର ମୋଦି।
ରାଷ୍ଟ୍ରପତିଙ୍କ ନାମ? ମହାମହିମ।
ମହାମହିମ।
ହଁ।
ଶ୍ରୀମତୀ।
ହଁ।
ଦ୍ରୌପଦୀ।
ଦ୍ରୌପଦୀ ମୁର୍ମୁ। ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ହେଲା। ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଖେଳ?
ହକି।
ବୁଝିଗଲା ତ? ହଁ, ଯା। ଅଭିଆ, ଚୁମକିଆ। ମୁଣ୍ଡକୁ ଇଂଲିଶ କି କହିବା?
ହେଡ୍।
ଆଖିକୁ? I. କାନ?
କାନ ଇୟର।
ଇୟାର।
ଇୟର।
ହେଲା। ନାକ? ନୋଜ। ତୁମେ କହିବ ନାଇଁ, ରୁହ, ହେଲା। କେତେ ଜାଣିଛ ଦେଖିବା ନା। ଚୁଟି?
ହେୟାର।
ହେୟାର। ପାଟି? ମାଉଥ। ଦାନ୍ତ?
ଟିଥ୍।
ଜିଭ? ଟଙ୍ଗ, ହେଲା। ବେକ?
ନେକ୍।
ନେକ୍। Very good. ଆୟ ଶକ୍ତି, ଆୟ ଲାଉ ଆସିଥିଲେ। ହଉ, ଇଏ ଅଜିତ, ସିଏ ବସି ନୂଆ ନୂଆ ଆସିଛି, ସିଏ ଟିକେ ଶୁଣିକରି ମନେ ରଖ, ହେଲା। ହଁ, ମନେ ରଖ। ହାତ? ମନେ ନାଇଁ ନେ। ହ୍ୟାଣ୍ଡ।
ଆଙ୍ଗୁଳି?
ଫିଙ୍ଗର।
ଫିଙ୍ଗର। ଗୋଡ? ଗୋଡ କି? ସେଟା ବି ଜାଣି ନାହିଁ ସବୁ ଛୁଆ। ଗୋଡ କି? ଲେଗ। କି? ଲେଗ। ହେଲା, ଟିକେ ମନେ ରଖିବ ନା ଟିକେ ଜିନିଷ ଟିକେ, ହେଲା। ଯା, ଛୁଟି କରିବା, ଚାଲ ପରୀକ୍ଷା ଦେବା ତାପରେ। ମୋଟୁ ବୁଝାଅ ଟିକେ ଆଗେ। ହଁ।